आज ही डाउनलोड करें और अपने पसंदीदा शोज का आनंद लें।
ମୋ ମାଟା ପରା ଉପରକୁ ଉଠିବାକୁ ଚେଷ୍ଟା କର, ମୋ କଥା ଶୁଣ ବଂଶୁ, ଉପରକୁ। ମାମା, ମୋ ହାତ ଖସି ଯାଉଛି ମା। ନାଇଁ ନାଇଁ ମାମା, ମୋ ହାତ ଖସି। ବଂଶୁ, ବଂଶୁ, ମୋ ଛୁଆ, ମୋ ବଂଶୁ। ବଂଶୁ, ନା, ମୁଁ ମୋର ଏ ସ୍ୱପ୍ନକୁ କେବେ ବି ସତ ହେବାକୁ ଦେବିନି, କେବେ ବି ନୁହଁ।
ତମେ ଏଠି କ'ଣ କରୁଛ?
ତମକୁ ଅପେକ୍ଷା କରିଥିଲି ସମ୍ଭବ।
ମାନେ?
ମୁଁ ଏଇ କିଛି ସମୟ ଆଗରୁ ଦେଖିଲି ଯେ ତମେ ଷ୍ଟୋର ରୁମ୍ ଆଡ଼କୁ ଯାଉଥିଲ। ତମେ କ'ଣ ବଂଶୁକୁ ଦେଖା କରିବାକୁ ଯାଇଥିଲ?
ସମ୍ଭବ ଷ୍ଟୋର ରୁମ୍କୁ ଯାଇଥିଲେ, କିନ୍ତୁ କାହିଁକି?
ମାନୁଛି ବଂଶୁ ଏବେ ବି ତମ ସ୍ତ୍ରୀ, ତମେ ତାଙ୍କ ସହ ଦେଖା ବି କରିପାରିବ। ଆଉ ରହିଲା ମୁଁ ତମକୁ ବାଧା ଦେବାର ମୋର କିଛି ବି ଅଧିକାର ନାହିଁ, କିନ୍ତୁ
ଠିକ୍ କହିଲ ତମେ, ଅଧିକାର ନାହିଁ। କୁଆଡ଼େ ଯାଉଛି, କ'ଣ କରୁଛି, ସେସବୁ ଜାଣିବାର ଅଧିକାର ତମର ନାହିଁ। ଏସବୁ ଜିନିଷ ମୋତେ ପସନ୍ଦ ନୁହଁ। ମେ ବି ମୋତେ ଷ୍ଟୋର ରୁମ୍ ଗଲାବେଳେ ତମେ ଦେଖିଥିବ, ବଟ୍ ଷ୍ଟୋର ରୁମ୍ରୁ ଫେରିଲା ବେଳେ ମୁଁ କାହିଁକି ସେଠିକି ଯାଇଥିଲି ସେଇଟା ମୋତେ ପଚାରିବା ପାଇଁ ତମେ ଏଠି ଯେଉଁ ୱେଟ୍ କରୁଛ ସେଇଟା କୌଣସି ଦୃଷ୍ଟିରୁ ଠିକ୍ ନୁହଁ, ନଟ୍ ଆକ୍ସେପ୍ଟେବଲ୍। ଆଉ ତାପରେ ମୁଁ ଷ୍ଟୋର ରୁମ୍କୁ କ'ଣ ପାଇଁ ଯାଇଥିଲି ସେଇଟା ଜାଣିବା ତମର କ'ଣ ଦରକାର? ମୁଁ ତମର କୌଣସି ବି ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନୁହଁ।
ମାମା, ତମେ ଆସିଗଲ? ତମେ ଗଲା ପରେ ମୁଁ କିଛି ସମୟ ପାଇଁ ଟିକେ ଶୋଇ ପଡ଼ିଥିଲି। ସେଇ ସମୟରେ ମୋତେ ଲାଗିଲା ଗୋଟେ ଯେମିତି କେହି ଜଣେ ବୋଧେ ଆସିଛନ୍ତି। ମୋ ନିଦ ଭାଙ୍ଗିଗଲା। ଉଠିକି ଦେଖିଲି ତ ଏ ବ୍ଲାଙ୍କେଟ୍ ଆଉ ଏ ତକିଆ ଏଠି ଥୁଆ ହେଇଥିଲା। ମୁଁ ଗୋଟେ କଥା ବୁଝିପାରୁନି, ଏଠିକି କିଏ ଆସିକି ଏସବୁ ଜିନିଷ ରଖିଥିଲା? ଆଉ ଏ ଘରେ ବି ଆମ ପାଇଁ କିଏ ଏତେ ଚିନ୍ତା କରିବ? ସକାଳେ ଆମେ ଭୋଗ ରାନ୍ଧିଲା ବେଳେ ଯିଏ ଆମ ମୁଣ୍ଡ ଉପରେ ପାଲ ଟାଙ୍ଗି ଦେଇକି ଯାଇଥିଲେ, ସେଇ ଆଣିକି ଏଠି ଏସବୁ ରଖିଦେଇଥିବେ। ମାମା, ତମେ କ'ଣ ସବୁ କହିଯାଉଛ କହିଲ? ସେମାନେ ବାହାର ଲୋକ, ସେମାନେ ଆମ ପାଇଁ ତକିଆ ଆଉ ବ୍ଲାଙ୍କେଟ୍ ଆଣିକି କ'ଣ ପାଇଁ ରଖିବେ? ଅଂଶୁ, ତୁ ମୋ ଝିଅ ହେଇକି ଏମିତି ବୋକିଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛୁ? ଏ ଛୋଟିଆ କଥାଟା ତୁ ବୁଝିପାରୁନୁ? ଆରେ ସକାଳେ ଯିଏ ଆସିକି ଆମ ମୁଣ୍ଡ ଉପରେ ପାଲ ଟାଙ୍ଗି ହେଇଗଲେ, ସେମାନେ କ'ଣ ମନକୁ ଆସିକି ସେସବୁ କରିଥିଲେ? ହାଁ ନା, ସେମିତି କରିବାକୁ ହୁଏତ ତାଙ୍କୁ କିଏ ଗୋଟେ କହିଥିବେ। ହଁ, ସକାଳେ ଯିଏ ଆମ ମୁଣ୍ଡ ଉପରେ ପାଲ ଟାଙ୍ଗିବାକୁ ତାଙ୍କୁ କହିଥିଲେ, ସିଏ ନିଜେ ଆସିକି ଏଠି ତକିଆ ଆଉ ବ୍ଲାଙ୍କେଟ୍ ରଖିଦେଇକି ଯାଇଥିବେ। ଏବେ ତୁ ନିଜେ ଭାବ ସେ ଲୋକ କିଏ। ମୋତେ ବହୁତ ଜୋରେ ଭୋକ ଲାଗିଲାଣି ବଂଶୁ, ମୁଁ ଯାଉଛି ଖାଇବି, ତୁ ବି ଆ ଖାଇଦେବୁ ଆସେ।
ବଂଶୁ, ଆସୁନୁ ଖାଇବୁ।
ହଁ, ଯାଉଛି। ହଁ ମାମା, ତାମାନେ ସମ୍ଭବ ଆଣିକି ଏଠି ତକିଆ ଆଉ ବ୍ଲାଙ୍କେଟ୍ ରଖିକି ଯାଇଛନ୍ତି। ତୁ ଏକଦମ ଠିକ୍ ବୁଝିଛୁ ବଂଶୁ, ତାଙ୍କ ଛଡ଼ା ଏସବୁ କିଏ ଆଉ କାହିଁକି କରିବାକୁ ଯିବେ କହୁନୁ? ଏବେ ସେ ଯାହା ବି ସବୁ କରି ଆମକୁ ସାହାଯ୍ୟ କରୁଛନ୍ତି, ସେଥିରୁ ସ୍ପଷ୍ଟ ବୁଝି ହେଉଛି ରୀମା, ସିଏ ତୋତେ ଆଗ ଭଳିଆ ଠିକ୍ ସେମିତି ଭଲ ପାଉଛନ୍ତି। ନେ ଆଁ କର ଖା।
ଛାଡ଼ିବୁନି ବଂଶୁ। ମାମା, ମାମା, ପ୍ଲିଜ, ତୁ ଉପରକୁ ଉଠିବାକୁ ଚେଷ୍ଟା କର। ମୋ ମାଟା ପରା, ଉପରକୁ ଉଠିବାକୁ ଚେଷ୍ଟା କର। ମୋ କଥା ଶୁଣ ବଂଶୁ, ଉପରକୁ। ମାମା, ମୋ ହାତ ଖସି ଯାଉଛି ମାମା। ନା ନା, ନାଇଁ ନାଇଁ ମାମା, ମୋ ହାତ ଖସି। ବଂଶୁ,
ବଂଶୁ, ମୋ ଛୁଆ, ମୋ ବଂଶୁ, ବଂଶୁ। ନା, ମୁଁ ମୋର ଏ ସ୍ୱପ୍ନକୁ କେବେ ବି ସତ ହେବାକୁ ଦେବିନି, କେବେ ବି ନୁହଁ। ମୋ ଜୀବନ ପଛେ ଚାଲିଯାଉ, କିନ୍ତୁ ମୋ ଝିଅର ଜୀବନକୁ ସବୁବେଳେ ସୁରକ୍ଷିତ ରଖିବି, ସବୁବେଳେ ସୁରକ୍ଷିତ ରଖିବି।
ବଂଶୁ ସେଦିନ ନିଆଁରେ ଜଳି ପୋଡ଼ି କାହିଁକି ମରିଗଲାନି କେଜାଣି? ସେ ମରି ଯାଇଥିଲେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯାଇଥାନ୍ତା।
ମ୍ୟାଡ଼ାମ, ଆପଣ ଆଉଥରେ ଚେଷ୍ଟା କରୁନାହାନ୍ତି।
ଚୁପ୍ କର ଖଗୋଟିକାର। ସେ ପ୍ରିୟା ପାଖରେ ଯୋଉ ପ୍ରମାଣ ଅଛି, ସେ ପ୍ରମାଣ ଯଦି ସେ ନେଇ ପୋଲିସ ପାଖରେ ଦେଖାଏ, ତାହେଲେ ମୁଁ ତ ଚାରି ପାଞ୍ଚ ଜଣ, ତମେ ବି ମୋ ସାଙ୍ଗେ ଯିବ। ସମସ୍ତେ ଆମେ ଭିତରେ ହେଇଯିବା, ସାରା ଜୀବନ ଜେଲ ଯାଇ ଚକି ପେଶିବ। ସେତେବେଳେ ଚାହିଁଲେ ମୁଁ କିଛି ବି କରିପାରିବିନି। ସେ ପ୍ରିୟା ପାଖରେ ମୋ ବିରୁଦ୍ଧରେ ଯୋଉ ପ୍ରମାଣ ଅଛି, ସେଥିରେ ମୋ ହାତ ଗୋଡ଼ ସବୁ ବାନ୍ଧି ହେଇଯାଇଛି, ମୁଁ କିଛି କରିପାରୁନି।
ଆଚ୍ଛା ମ୍ୟାଡ଼ାମ, ଆପଣ ନିଜେ ବଂଶୀକୁ ନ ମାରି ଅନ୍ୟ କୋଉ ଉପାୟ ଯଦି ସେ ମରିଯାଏ?
ମାନେ କ'ଣ କହିବାକୁ ଚାହୁଁଛ?
ମୁଁ ଜଣେ ଅଘୋରୀ ବାବାଙ୍କୁ ଜାଣିଛି ଆଜ୍ଞା। ଆପଣ ଶେଷ ଶ୍ମଶାନ ନା ଶୁଣିଥିବେ ନା? ସେ ସେଇଠି ସାଧନା କରନ୍ତି। ଆଉ ସେ ମଶାଣି ସହରର ଶେଷ ମୁଣ୍ଡରେ ଯେଉଁ ଜଙ୍ଗଲ ଅଛି, ମାନେ ଘଞ୍ଚ ଜଙ୍ଗଲଟା, ତାରି ଭିତରେ ଅଛି। ଆଉ ସେଠିକି ଲୋକ ଦିନରେ ବି ଯାଇକି ଶବ ସଂସ୍କାର କରିବାକୁ ଡରନ୍ତି ଆଜ୍ଞା। ସେ ଅଘୋରୀ ବାବା ରାତିରେ ଜୁଇ ଉପରେ ଶୁଆଇ ଜିଅନ୍ତା ମଣିଷକୁ ଦେବୀଙ୍କ ପାଖରେ ଭେଟି ଚଢ଼ାନ୍ତି। ଆଉ ଏ ବିଷୟରେ ବହୁତ କମ୍ ଲୋକ ଜାଣନ୍ତି ଆଜ୍ଞା। ତେବେ ପୋଲିସ ପାଖରେ କିନ୍ତୁ ସବୁ ଖବର ଅଛି। ସେ ଅଘୋରୀ ବାବାଙ୍କର ସାଧନା ଶକ୍ତି ଏତେ ବେଶୀ ଯେ ତାଙ୍କୁ କେହି କିଛି କହିବାକୁ ବି ଡରନ୍ତି। ସେଥିପାଇଁ ମୁଁ କହୁଥିଲି କି ଯଦି ବଂଶୁକୁ ଦେବୀଙ୍କ ପାଖରେ ବଳି ଚଢ଼ାଇବା ପାଇଁ ଦିଆଯାଏ, ତାହେଲେ ତ ଆପଣଙ୍କ କାମ ହେଇଯିବ। ଥରେ ଆପଣ ସେ ଅଘୋରୀ ବାବାଙ୍କ ସହିତ କଥା ହେଇକି ଦେଖନ୍ତୁ। ଯଦି ସେ ରାଜି ହେଇଯାଆନ୍ତି, ତାହେଲେ ଆପଣ ଯାହା ଚାହୁଁଛନ୍ତି ସେଇଟା ଖୁବ୍ ସହଜରେ ହେଇଯିବ। ଆଉ ଆପଣ ଆପଣଙ୍କର ପ୍ରତିଶୋଧ ନେଇଯାଇପାରିବେ। ଆଉ ସେ ବିଷୟରେ କେହି ବି କିଛି ଜାଣିପାରିବେନି।
ଠିକ ଅଛି, ମତେ କୁହ ସେ ଅଘୋରୀ ବାବାଙ୍କ ସାଙ୍ଗରେ ମୋର କୋଉଠି ଦେଖା ହେଇପାରିବ?
ମ୍ୟାଡ଼ାମ, ଅଘୋରୀ ବାବା ଯେଉଁଠି ରହୁଛନ୍ତି ମୁଁ ଆପଣଙ୍କୁ ସେଇଠିକି ନେଇଯିବି।
ଠିକ ଅଛି, ଚାଲ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯିବାକୁ ଚାହୁଁଛି।
ଆସନ୍ତୁ।